କୋରାପୁଟ ଜିଲ୍ଲାର ଜୟପୁରଠାରୁ ମାତ୍ର 55 କିଲୋମିଟର ଦୂରରେ ଅବସ୍ଥିତ ଗୁପ୍ତେଶ୍ୱରଙ୍କର ମନ୍ଦିର। ଚତୁର୍ପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଅଳ୍ପ ଦୂରରେ ସାବରୀ ନଦୀ ବହିଯାଉଛି ଏବଂ ଗୁମ୍ଫା ମଧ୍ୟରେ ବାସ କରୁଛନ୍ତି ପ୍ରଭୁ ଗୁପ୍ତେଶ୍ୱର। ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ 200ଟି ପାହାଚ ଚଢ଼ି ପ୍ରଭୁଙ୍କର ପାଖରେ ପହଞ୍ଚିବାକୁ ପଡ଼ିବ। ଗୁମ୍ଫା ଭିତରେ 3 ଫୁଟ ଉଚ୍ଚ ଏବଂ 10 ଫୁଟ ସ୍ଥାନରେ କାୟା ବିସ୍ତାର କରି ଲିଙ୍ଗ ରୂପରେ ଆବିର୍ଭାବ ଅଛନ୍ତି ପ୍ରଭୁ ସ୍ୱୟଂ ଶମ୍ଭୁ। ପ୍ରଭୁ ନିଜେ ସ୍ୱୟମ୍ଭୁ। ଏଠାରେ କୁହାଯାଏ, ପ୍ରଭୁଙ୍କର ଦର୍ଶନ ଅଭିଳାଷ କରି ଅନେକ ସ୍ଥାନରେ ଅତୀତରେ ପ୍ରଭୁ ନାରାୟଣ କିମ୍ବା ଅନ୍ୟ କେତେକ ରାଜା ଲିଙ୍ଗର ସ୍ଥାପନ କରନ୍ତି। କିନ୍ତୁ ବେଳେବେଳେ ପ୍ରଭୁ ନିଜେ ହରି ବା ପ୍ରଭୁ ନାରାୟଣଙ୍କର ଦର୍ଶନ ଅଭିଳାଷ କରି ଆବିର୍ଭାବ ହୁଅନ୍ତି, ଯାହାଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସରେ ଥିଲେ, ସେତେବେଳେ ଦଣ୍ଡକାରଣ୍ୟରେ ତାଙ୍କ ବନବାସର ଅନେକ ମହତ୍ୱପୂର୍ଣ୍ଣ ସମୟ ଅତିବାହିତ କରିଥିଲେ। ପ୍ରଭୁ ନାରାୟଣଙ୍କର ସୁନ୍ଦର ଅବତାରୀ ପୁରୁଷ ରାମଚନ୍ଦ୍ର ରୂପ ଦର୍ଶନ ଅଭିଳାଷ କରି ଭଗବାନ ଶିବ ନିଜେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ। ସେଇଠି ହେଲା ହରି ଓ ହରଙ୍କର ମିଳନ। ଗୁପ୍ତେଶ୍ୱରଙ୍କର ଗୁମ୍ଫାକୁ ଲାଗି ଆଉ ଗୋଟିଏ ଗୁମ୍ଫା ମଧ୍ୟ ସେଠାରେ ରହିଅଛି, ଯେଉଁଠାରେ ଏକ ଷ୍ଟାଲାସାଇଟ୍ ବା ସେମାଳି ରହିଅଛି। ଏହି ସେମାଳି ବିଶେଷତଃ ଛାତରୁ ଝୁଲୁଥିବା ମିନେରାଲର ଏକ ରୂପ ଅଟେ। ଏହି ଝରୁଥିବା ଷ୍ଟାଲାସାଇଟ୍କୁ କେତେକ ଗୁପ୍ତ କାମଧେନୁ ମଧ୍ୟ ଆଖ୍ୟା ଦିଅନ୍ତି। ଏହି ପାଣି ଗୋଟିଏ ସ୍ଥାନରେ ଏକତ୍ର ହୁଏ ଏବଂ ଯାହାକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ। ପ୍ରଭୁ ରାମଚନ୍ଦ୍ର ଚିତ୍ରକୂଟରେ ବଧ କରିଥିବା ରାକ୍ଷସମାନଙ୍କର ଅସ୍ଥିକୁ ଏହି ସ୍ଥାନରେ ବିସର୍ଜନ କରିଥିଲେ ଏବଂ ନିଜକୁ ନରହତ୍ୟାର ପାପରୁ ମୁକ୍ତ କରିଥିଲେ। ତେଣୁ ଏହି ସ୍ଥାନକୁ ଗୁପ୍ତ କେଦାର ବୋଲି ମଧ୍ୟ କେତେକ ଆଖ୍ୟା ଦିଅନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ପରେ ଗୁପ୍ତେଶ୍ୱର ଅନେକ ଦିନ ଧରି ଅପୂଜା ହୋଇ ରହିଥାନ୍ତି। ଚତୁଃପାର୍ଶ୍ୱରେ ଧୀରେ ଧୀରେ ଘଞ୍ଚରୁ ଘଞ୍ଚ ଜଙ୍ଗଲ ହୋଇଗଲା ଏବଂ ସୁନ୍ଦର ପ୍ରାକୃତିକ ପରିବେଶରେ ପ୍ରଭୁ ଆନନ୍ଦରେ ବିଚରଣ କରୁଥାନ୍ତି। 1635 ମସିହାର କଥା। ପ୍ରଭୁ ଦିନେ ପ୍ରକୃତିର ସୁନ୍ଦର ରୂପ ଦର୍ଶନର ଅଭିଳାଷ ରଖି ଗୋଟିଏ ହରିଣ ରୂପରେ ବାହାରିଲେ। ଜଙ୍ଗଲର ଅତି ମନମୋହକ ରୂପ ସାଙ୍ଗକୁ ଜଙ୍ଗଲୀ ଫୁଲମାନଙ୍କର ସୁବାସରେ ଆତ୍ମରା ହୋଇ ଆଗକୁ ଆଗକୁ ମାଡ଼ି ଚାଲିଲେ ପ୍ରଭୁ ଶଙ୍କର। ସେହି ସମୟରେ ଦୁରୁଆ ପ୍ରଜାତିର ଜଣେ ଶିକାରୀ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥାଏ। ତାର ନଜର ହରିଣ ରୂପୀ ଶଙ୍କରଙ୍କର ଉପରେ ପଡ଼ିଲା ଏବଂ ସେ ତାଙ୍କର ପିଛା କରିବା ଆରମ୍ଭ କଲା। ପ୍ରଭୁ ଦୌଡ଼ି ଦୌଡ଼ି ଗୁମ୍ଫା ମଧ୍ୟରେ ପ୍ରବେଶ କଲେ ଏବଂ ତାଙ୍କ ପଛରେ ଶିକାରୀ ମଧ୍ୟ ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ଶିକାରୀକୁ ଆଶ୍ଚର୍ଯ୍ୟଚକିତ କରିବା ଉଦ୍ଦେଶ୍ୟରେ ପ୍ରଭୁ ନିଜର ରୂପ ଶିକାରୀକୁ ଦେଖାଇଲେ। ଆଖି ସାମ୍ନାରେ ସାକ୍ଷାତ ମହାଦେବଙ୍କୁ ଦେଖି ଶିକାରୀ ଆଚମ୍ବିତ ହୋଇ ଭୂଇଁରେ ଲୋଟି ପଡ଼ିଲା ଏବଂ ପ୍ରଭୁଙ୍କର ପୂଜା କରିବାକୁ ଲାଗିଲା। ପ୍ରଭୁ ଗୁପ୍ତେଶ୍ୱର ତା ସମ୍ମୁଖରେ ଗୋଟିଏ ସର୍ତ୍ତ ରଖିଲେ କି ଏହି କଥା ସେ କାହା ଆଗରେ ପ୍ରକାଶ କରିବ ନାହିଁ। ଯେବେ ପ୍ରକାଶ କରିବ, ସେହି କ୍ଷଣି ତାର ମସ୍ତକ ଫାଟି ତାର ମୃତ୍ୟୁ ହେବ। ଶିକାରୀ ସର୍ତ୍ତକୁ ଗ୍ରହଣ କଲା। ପ୍ରତିଦିନ ଗୁମ୍ଫାକୁ ଯାଇ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଚାଲିଆସେ। କାହାକୁ ଖବର ମଧ୍ୟ ହୁଏ ନାହିଁ। ଧୀରେ ଧୀରେ ଶିକାରୀ ବଳବାନ ହେଲା। 1635ରୁ ଦୀର୍ଘ 200 ବର୍ଷ ଧରି ପ୍ରଭୁଙ୍କର ପୂଜା କଲା, ଅର୍ଥାତ୍ 1835 ମସିହା ପର୍ଯ୍ୟନ୍ତ। କିନ୍ତୁ କୌଣସି କଥା କ'ଣ କେବେ ଲୁଚିକି ରହିଛି ନା ରହିବ? 1835ରେ ରାଜା ବୀରବିକ୍ରମ ନିଜର ରାଜଧାନୀ ଜୟପୁରକୁ ସ୍ଥାନାନ୍ତରିତ କଲେ। ସେତେବେଳେ ରାଜାଙ୍କୁ ଏହି କଥା ତାଙ୍କର ରାଜପରିଷଦ ବର୍ଗମାନଙ୍କ ଠାରୁ ମିଳିଲା କି ଜଣେ ଦୁରୁଆ ପ୍ରଜାତିର ଲୋକ ଜଙ୍ଗଲରେ ଗୁପ୍ତରେ କିଛି କରୁଛି ଏବଂ ଏହାର କିଛି ଖବର କାହା ପାଖରେ ନାହିଁ। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ। ଶିକାରୀକୁ ଧରି ରାଜସଭାକୁ ଅଣାଗଲା। ରାଜା ଆଦେଶ ଦେଲେ, ସତ କଥାଟି କ'ଣ କୁହ ଶିକାରୀ, କିପରି ତୁମେ ଏତେ ଦିନ ଧରି ବଞ୍ଚି ରହିଛ ଏବଂ କାହାର ଆଶୀର୍ବାଦରେ ତୁମର ଏପରି ବଳବାନ ରୂପ? ନହେଲେ ତୁମର ମୁଣ୍ଡକାଟ ହେବ। ଶିକାରୀ ଅନ୍ୟ କିଛି ଉପାୟ ନ ପାଇ ସମସ୍ତ କଥା ରାଜାଙ୍କ ଆଗରେ ପ୍ରକାଶ କଲା ଏବଂ ତତ୍କ୍ଷଣାତ ତାର ମୃତ୍ୟୁ ଘଟିଲା। ରାଜା ଏହି ଘଟଣା ଦେଖି ମର୍ମାହତ ହେଲେ ଏବଂ ଗୁପ୍ତେଶ୍ୱରରେ ପ୍ରଭୁଙ୍କର ଗୋଟିଏ ସୁନ୍ଦର ମନ୍ଦିର ସ୍ଥାପନ କଲେ। ସେବେଠାରୁ ପ୍ରଭୁ ପୂଜା ପାଇ ଆସୁଛନ୍ତି। ଅନ୍ୟ ଦିନମାନଙ୍କରେ ଅନ୍ୟ କେହି ପୂଜା କଲେ ମଧ୍ୟ ଗୁରୁବାର କେବଳ ଦୁରୁଆ ପ୍ରଜାତିର ଲୋକଙ୍କୁ ପୂଜାରୀ ଭାବରେ ପୂଜା କରିବାର ଆଦେଶ ରହିଅଛି। ଗୁପ୍ତେଶ୍ୱରରେ ପ୍ରଭୁଙ୍କର ସୁନ୍ଦର ଦର୍ଶନ ସହିତ ଚତୁଃପାର୍ଶ୍ୱର ଗୁମ୍ଫା ବେଶ ଦର୍ଶନ ଲୋଭା। କିଛି ଦୂରରେ ବହିଯାଉଥିବା ସାବରୀ ନଦୀକୁ ଶ୍ୱେତଗଙ୍ଗା ବୋଲି ମଧ୍ୟ କୁହାଯାଏ ଏବଂ ଲୋକେ ନଦୀରେ ସ୍ନାନ କରି ପ୍ରଭୁଙ୍କର ଦର୍ଶନ କରି କୃତ୍ୟକୃତ୍ୟ ହୁଅନ୍ତି।